ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବ୍ଲଗ୍ ତ ମୁଁ ସେୟାର କରିଛି ଏବେ କିଛି ଦିନ ହେଲାଣି, ତ ଆଜି ବି ସେୟାର କରିଛି। ଆଜି ଆକ୍ଚୁଆଲି ମୋର ଲାଷ୍ଟ ବ୍ଲଗ୍ ଗାଁରେ, କାରଣ ମୁଁ ଆଜି ବ୍ୟାକ୍ ଟୁ ୱାର୍କ ପଳେଇବି। ତ ଆଉ ତ ସେୟାର କରିବା ସମ୍ଭବ ହେବନି, କାରଣ ଟାଇମ୍ ବହୁତ କମ୍ ଆଉ ଡେଲି ସେମ୍, ସକାଳୁ ଉଠ, ଅଫିସ୍ ଯାଅ, ଇଭିନିଂରେ ଆସ, ରେଷ୍ଟ ନିଅ, ରୋଷେଇ କର, ଖାଅ, ଶୁଅ, ବାସ୍ ସେତିକି। ଏନ୍ଜୟମେଣ୍ଟ କିଛି ନାହିଁ। ତ ଘରକୁ ଆସିଥିଲି ବୋଲି ଯେତିକି ଯାହା ପାରିଲି ଆପଣଙ୍କ ସହିତ ସେୟାର କଲି। ଆପଣ ଯଦି ପସନ୍ଦ କରୁଥିବେ ଇଭେନ୍ ମୋ ଭିଡ଼ିଓସ୍ ଯଦି, କାରଣ ଏତେ ସାରା ଭିଡ଼ିଓ ୟୁଟ୍ୟୁବରେ ରହୁଛି, ତ ମୁଁ ବି ଭାବୁଛି ଯାହା ବି ମୁଁ ଦେଖେଇବାକୁ ଚେଷ୍ଟା କରୁଛି, ଯଦି ଆପଣମାନେ ପସନ୍ଦ କରୁଥିବେ ତେବେ ପ୍ଲିଜ୍ ମୋତେ ସପୋର୍ଟ ବି କରିବେ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ହେଉଛି ସବୁ ଲାଷ୍ଟ ଡେରେ ଘରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ସକାଳ ପାଇଁ ନାସ୍ତା ବନଉଛି ମୁଁ, ଚୁଡ଼ା ସନ୍ତୁଳା ସମସ୍ତେ ଖାଇବେ। ମନ ମୋର ସକାଳ ପୂରୁ ବହୁତ ଦୁଃଖ, କିଛି ଭଲ ଲାଗୁନି, କାରଣ ବହୁତ ଦିନ ପରେ ମୁଁ ଆଜି ପଳେଇବି। ଏତେ ଦିନ ରହିଗଲି, ପ୍ରାୟତଃ 20-22 ଦିନ ଖଣ୍ଡେ ମୁଁ ରହିଯାଇଛି ଘର ପାଖରେ, ଭଲ ଲାଗୁନି କିଛି। ତ ଯାହା ବି ହଉ ଯିବାକୁ ପଡ଼ିବ। ଏବେ ସବୁ ଖାଇବାକୁ ବସିଗଲେଣି। ଖାଇ ପିଇ ସାରିକି ମୁଁ ପୁଣ୍ଟୁ ପାଖକୁ ଯାଉଛି, ଦେଖେ ପୁଣ୍ଟୁ କ'ଣ କରୁଛି। ତାକୁ ବଡ଼ ଭାଉଜ ଧରି ଖେଳଉଛନ୍ତି।
ଢିଙ୍ଗ ଚକା ଢିଙ୍ଗ ଚକା ଢିଙ୍ଗ ଚକା ଢିଙ୍ଗ ଚକା ଢିଙ୍ଗ ଚକା ଢିଙ୍ଗ ଚକା ଢିଙ୍ଗ ଚକା। ଭିଡ଼ିଓ ଭଲ ନା ତମର ଲାଗି ଢିଙ୍ଗ ଚକା ଏ ଢିଙ୍ଗ ଚିକି ଢିଙ୍ଗ ଚିକି ଢିଙ୍ଗ ଚିକି ସବୁ ନାଚିବେ। ଆଉ ଟିକେ କମର ନାଚିବି କି ନା? ଢିଙ୍ଗ ଚକା।
ତା ମାକୁ ଦେଖିଲାଣି ତ।
ଢିଙ୍ଗ ଚକା। ଦେଖ, ଏବେ ଭିଡ଼ିଓ ହେଲା, ଏବେ ଭିଡ଼ିଓ ହେଲା।
ଦେଖନ୍ତୁ ବନ୍ଧୁଗଣ, ଏଠି ଆମର କ'ଣ ଚାଲିଛି, ବହି ବସ୍ତାନି ପୁରା ହେଉଛି।
ବ୍ୟାଗରେ ଲୁଗାପଟା ପ୍ୟାକିଂ କରିସାରିକି ମୋ ମମି ପନିର ଆଣିଥିଲେ। ପନିର ଆମର ଗାଁର ଜଣେ କ୍ଷୀରବାଲା ସିଏ ଦେଉଛି, ତ ମାର୍କେଟକୁ ଯିବାକୁ ପଡ଼ିବନି, ତାଙ୍କୁ ଅର୍ଡ଼ର ଦେଇଦେଲେ ସେ ଆଣିକି ଦେଇଯିବେ। ତାଙ୍କୁ କୁହାହେଇଥିଲା, ସେ ଆଣିକି ଦେଇ ଯାଇଛନ୍ତି। ତ ବସିକି ମୁଁ କାଟୁଛି। ଆମ ଘରେ ଆମ୍ବ ପାଇଁ ପ୍ରବଳ ମାଛି ହେଉଛନ୍ତି, ପ୍ରବଳ ମାଛି ହେଉଛନ୍ତି। ମୁଁ କାଟିବି କ'ଣ, ଖାଲି ମାଛି ଗୋଡ଼େଇ ଗୋଡ଼େଇ ମୋ ଦିନ ଯାଉଛି। ତ ହାତ ଏପଟେ ହଲଉଛି, ମାଛି ଗୋଡ଼ଉଛି, ଇଆଡ଼େ ପନିର ଗୋଟେ ଗୋଟେ କାଟୁଛି। ସେପଟେ ମୋ ଭଉଣୀ ବସିକି ପନିର ଖାଉଥିଲା। ଏବେ ସୁଟ୍ କରିଛି ବୋଲି ସେ ଖାଉନି, ଯେମିତି କ୍ୟାମେରା ବନ୍ଦ କରିଦେଇଛି ବସିକି ଖାଇଲା। ଗୋଟେ ପନିର ଛଙ୍କା ଚାଲିଛି, ମା ପନିର ଛାଙ୍କୁଛି, ମୁଁ ଭିଡ଼ିଓ କରୁଛି। ତାପରେ ମୁଁ ପଳେଇଲି, ମୋ ଭଉଣୀ ଭିଡ଼ିଓ କଲା। ଏମିତି ବୁଲେଇ ବାଲେଇ ଆମେ ସବୁ କରୁଛୁ, ଭିଡ଼ିଓ କରୁଛୁ। ତ ଏପଟେ ପନିରଟାକୁ ଛାଙ୍କିକି ପାଣିରେ ପକାଇଦେଲେ, ପାଣିରେ ପକାଇଲେ କ'ଣ କୁହନ୍ତି, ଗୋଟେ ସଫ୍ଟ ରୁହେ, ହାର୍ଡ଼ ହେବନି। ପନିରଟା ଭାଜିଦେଲେ ଏମିତି ହାର୍ଡ଼ ହେଇଯାଏ ନା, ତ ସେଇଟା ହେବନି। ସାଙ୍ଗେ ସାଙ୍ଗେ ପାଣି ଗରମ କରିକି ରଖିଥିବେ, ତା ଦେହରେ ହଳଦୀ ଟିକେ ପକେଇକି କଲର୍ ବି ଧରିଯିବ ଆଉ ସଫ୍ଟ ବି ରହିବ ପନିରଟା ଖାଇଲା ବେଳେ। ମୁଁ ମୋ ମମିର ଭିଡ଼ିଓ କରିଛି ବୋଲି ମୋ ମମି କହୁଛନ୍ତି, ମୋ ଫଟୋ ତୁ ଛାଡ଼ିବୁନି। ତାପରେ ମୋ ଭଉଣୀ ସହିତ ବି ଟିକେ ଲାଗିଦେଲି। ପନିର ଭଜା ହେଇସାରିଲା ପରେ ଏଇଟା ତାର ଗ୍ରେଭି ବନଉଛି ମା। ଗ୍ରେଭି ପାଇଁ କ'ଣ ପିଆଜ, ଅଦା, ରସୁଣ, କାଜୁ ଏମିତି କ'ଣ ହାଲକା ସେ ଭାଜିକି ରଖିଦେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ତା ଦେହରେ ଦେଇନି, ସେ ଟମାଟୋ ବୋଧେ ପରେ ଦେବ। ମୁଁ ତାକୁ କହିଥିଲି ଟମାଟୋ ଦେବାକୁ, ଆଉ ଦେଇନି। ତ କ'ଣ ଗୋଟେ କାରଣ ପାଇଁ ଦେଇନଥିଲା, ଏମିତି ପରେ ଦେବ କହିଲା। ତ ଯାହା ହଉ, ଏଥିରେ ସବୁ ମସଲା ପଡ଼ିଗଲା। ଆମର ଘରୋଇ ମସଲା, ଆମର କିଛି ଏକ୍ସଟ୍ରା ମସଲା ଆଡ଼୍ ହୁଏନି, କାରଣ ଟିକେ ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ସମସ୍ତଙ୍କର ଘରେ, ତ ହେଭି ମସଲା ଘରେ କେହି ଖାଆନ୍ତିନି। ତ ଲଙ୍କା, ଲୁଣ, ହଳଦୀ ଯେମିତି ପଡ଼ିବା କଥା, ଜିରା ଗୁଣ୍ଡ, ଆଉ ଗରମ ମସଲା, ଏତିକି ହିଁ ୟୁଜ୍ ହୁଏ। ଆଉ ଏତିକି ହିଁ ଏଥିରେ ବି ୟୁଜ୍ ହେଇଛି, କିଛି ଏକ୍ସଟ୍ରା ହେଇନି।
ସ୍ୱାଦ ଅନୁସାରେ ଲୁଣ।
ଏଟା କର, ଏଟା କର। ତରକାରୀ ଆକ୍ଚୁଆଲି ମଟର ପନିରଟା ଗ୍ରୀନ୍ ମଟର ପଡ଼ିକି ହୁଏ, ବଟ୍ ଆମେ କେହି ଯାଇନୁ ଆଉ ମାର୍କେଟ ଆଣିନୁ। ତ ଆମର ଯେଉଁ ଶୁଖିଲା ମଟର, ହଳଦିଆ ମଟର ଥାଏ, ପାଣିରେ ପକେଇକି ତାକୁ ମୋ ମା ସିଟି ମାରିଦେଇଥିଲା, ସେଇଟା ବି ପକେଇକି କରିଦେଲେ ଆଉ ବହୁତ ସୁନ୍ଦର ହେଇଥିଲା ତରକାରୀ। ଆମେ ସବୁ ହାତ ଚାଟି ଖାଇଛୁ, ଇଭେନ୍ ତରକାରୀ ବଳିନି, ଲାଷ୍ଟକୁ ସବୁ ଖାଇ ଦେଇଛୁ। ତରକାରୀ ଆମର ଫୁଟି ଆସିଲାଣି, ପନିର ଆଡ଼୍ ହେଇଯାଇଛି, ପାଣି ଆଡ଼୍ ହେଇଯାଇଛି। ପୁରା ମାନେ ବହଳିଆ କରିବାନି, ପୁରା ପାଣିଆ କରିବାନି ତରକାରୀ, ମାନେ ସେଇ ହିସାବରେ ପାଣି ଦିଆହେଇଛି। ତରକାରୀ ଫୁଟି ବି ଗଲାଣି। ଆଉ ତରକାରୀ ଫୁଟିଲା ଭିତରେ ଇଏ ଛୁଆମାନେ ସବୁ ବସିକି କ'ଣ କାଣ୍ଡ କରୁଛନ୍ତି।
ରେଡି, ଶାଗ ରେଡି, ଏଠି ପଖାଳ ଅଛି। ଏଠି ଦି ଜଣ ବସିକି ମେହେନ୍ଦି କରୁଛନ୍ତି। ଦେଖିଲ ତ ମେହେନ୍ଦି ଟିକେ। ସୂର୍ଯ୍ୟ ହେଇଛି, ଫୁଲ ଫୁଟିଛି। ପୁଣ୍ଟୁ, ପୁଣ୍ଟୁ ଭାଇ, ତୋର ମେହେନ୍ଦି କରିଦଉନାହାନ୍ତି ନା? ହୁଁ।
ମୋ ଭଉଣୀ ଆଉ ମୋ ପୁଣ୍ଟୁ, ମୋ ବଡ଼ ଭାଉଜଙ୍କ ଝିଅ ବସି କ'ଣ କାଣ୍ଡ କରୁଛନ୍ତି। ଦିନ ଦ୍ୱିପହରେ ତାଙ୍କର ମେହେନ୍ଦି ଚାଲିଛି। ଛୁଆମାନଙ୍କର ଗୋଟେ ମଜା ଖୁସି। ଆଉ ମେହେନ୍ଦି ପଡ଼ିଥିଲା, ମୋ ଭଉଣୀ ଡାକିକି ବସେଇଲା, ବସ୍ ମୁଁ ତୋର ମେହେନ୍ଦି କରିଦେବି। ତ ସେ ଏବେ ତାଙ୍କର ପ୍ରିଣ୍ଟିଂ ଚାଲିଛି ହାତ।
ଇଏ ହେଲା ମୋ ଭାଉଜଙ୍କ ଝିଅ, ବଡ଼ ଝିଅ, ବଡ଼ ଭାଉଜଙ୍କ ବଡ଼ ଝିଅ।
ଆଉ ସିଏ ବେଚାରା ବସିକି ଖେଳୁଛି ଏକା ଏକା।
ସିଏ ସାନ ଭାଉଜଙ୍କ ପୁଅ ପୁଣ୍ଟିଆ।
ୟା ନାଁ ହଉଛି ମେଣ୍ଢା, ମେଣ୍ଢା। ଦେନି
ଆଉ ଦବନି।
ହେଇ ବୁଲିଲା ଚାରିଆଡ଼େ।
ହେଇଗଲା, ହେଇଗଲା।
ଏଠି ଏମିତି ବୁଲୁଛୁ ତମେ? ମୋର କର ମୋର କର। ମେଫେଡ଼େ ମେଫେଇ ଟିକେ ରହିବ ଯଦି ଏମିତି ନା ବିଧେ ନଖର କାଇଁ କରୁଛ ସବୁ ଘରି?
କ'ଣ ପାନ ଖାଇବୁ କି ତୁ? ପାନ ଖାଇବୁ? ପାନ ଖାଇବୁ ନା? ପାନ ଖାଇବୁ ନା? ହେଇତେ।
ବୁଲଉନୁ ହାତଟା।
ଏ ଜୁଜୁ ଗୁଡ଼େଇ ଦେନି, ଜୁଜୁ ଗୁଡ଼େଇ ଦେନି।
ପାଠ ନ ପଢ, ସେଇ କାମ କର, ସେଇ କାମରେ ଧ୍ୟାନ।
ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ଏଠି ନେଫେଡ଼ା କାମ ସବୁ ଚଲେଇଛି। ବଦମାସ। ତୋଳିବି କେମିତି ତୋଳିବି? ଏଇଟା ହବ ମୋ ପାଇଁ ଖିଚୁଡ଼ି, ମୁଁ ନେଇକି ଯିବି। କି ଖରା ଦେଖୁଛନ୍ତି, କେତେ ଖରା ଲୋ ମା। ଇଏ ଏ ଖରାରୁ ମଣିଷ ବଞ୍ଚିଯିବ କିନ୍ତୁ। ହଁ, ଦୁଇଟା ପପେୟା ଛିଣ୍ଡିଗଲା। ଟିକେ ଟିକେ ହେଇଛି, ହେଇନି, ବଟ୍ ଖିଚୁଡ଼ି ପାଇଁ ଦରକାର ତ ଯାହା ହେଇଛି ସେଇଥିରେ ଚଳେଇଦେବା। ଆଉ ଦେଖନ୍ତୁ ଦୁଇଟା।
ଆଉ ଜଣେ ବସି ପପେୟା ଛଡ଼ଉଛି।
ପନିକିର ଧାର ନାହିଁ ଆଜ୍ଞା, ମୋ ପନିକିର।
ପନିରଟା ଘଷି ଦେ ଟିକେ।
ତମର କରାହଉଛି।
ସବୁ କାମ ସାରିକି ଆମେ ଏବେ ଖାଇବାକୁ ବସିଗଲୁ। ମୋ ମାଆର ପଖାଳ, ଶାଗ, ଆମ୍ବ, ରସୁଣ, ଲଙ୍କା ଆଉ ଆମ୍ବୁଲ ଦଳା, ଆମର ଗରମ ଭାତ, ମଟର ପନିର ସବୁ ମିଶେଇ ମାଶେଇ ଖାଉଛୁ। ମୁଁ ତା ଭିତରେ ଦୁଇଥର ପଖାଳ ଖାଇ ଦେଇଛି ଏମିତି। ଏବେ ବହୁତ ସ୍ୟାଡ଼୍ ଟାଇମ୍, ବିଦାୟ ବେଳ ଆସିଗଲା। ଆମେ ସବୁ ରେଡ଼ି, ଅଟୋ ବି ଆସିଗଲା, ଆମେ ଚାଲିଲୁ। ଗାଁରୁ ଜଷ୍ଟ ଆମେ ବାହାରୁଛୁ। ତ ଗାଁ ଭିତର ଏସବୁ ରାସ୍ତାରେ ଯାଉ ଯାଉ ମୁଁ ସୁଟ୍ କରିଛି। ଗାଁରେ ଯେତେବେଳେ ବାହାରିଲୁ, ଦେଖନ୍ତୁ କେତେ ଜୋରେ ଖରା ହେଇଛି। ଯେମିତି ଆମେ କିଛି ବାଟ ଯାଇଛୁ, ପୁରା ମେଘ, ଦେଖନ୍ତୁ କେତେ ଜୋରେ ମେଘ ଭଦ୍ରକ ପାଖାପାଖିରେ, ଆଉ ସରି, ମାର୍କଣା ପାଖାପାଖିରେ ଜୋରେ ମେଘ। ଏପଟେ ଦେଖିଲା ବେଳକୁ ଜୋରେ ବର୍ଷା, ଭଦ୍ରକ ପାଖରେ ଜୋରେ ବର୍ଷା, ପୁରା କାଚିକି ବିଜୁଳି ମାରିକି ବର୍ଷା। ଆମେ ସବୁ ଅଟୋ ଭିତରେ ପଶିଯାଇଛୁ। ଫାଇନାଲି ଷ୍ଟେସନ ପହଞ୍ଚିଗଲୁ, ଗାଡ଼ି ପାଇଁ ୱେଟିଂ। ଆଉ ଗାଡ଼ି ଆସିଗଲା, ମୁଁ ଗାଡ଼ିରେ ଚଢ଼ି ବି ଗଲି। ଗାଡ଼ି ବହୁତ ଲେଟ୍ ହେଲା, 8ଟା ବେଳେ ଲଗେଇବା କଥା, ରାତି 2:30ରେ ଲଗେଇଲା। ତ ଷ୍ଟେସନରେ ଓହ୍ଲେଇକି ଏବେ ଚାଲିଲି। ତ ମୋ ଭିଡ଼ିଓ ଏଇଠି ଶେଷ କରୁଛି, ବ୍ଲଗ୍ ମୋର ଏଇଠି ଏଣ୍ଡ, କାରଣ ରାତିରେ ମୁଁ ଆଉ ସୁଟ୍ କରିନି। ଯାଇକି କେମିତି ମୁଁ ଘର ଧରିବି ସେ ଚିନ୍ତା ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ପ୍ଲିଜ୍ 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 ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏକ୍ଜିଟ୍ ତ ସେପଟେ ଲେଖିଛି।
Bye bye, good night all of you.